ଇହାଦେ ଟାଇମ୍ ହଉଛେ 5, ଇଭିନିଂ 5। ଆଉ କେତେ ବର୍ଷା ହଉଛେ ଦେଖୁନ୍, ଆଉ ପବନ ତ ପୁରା ବହୁତ ଜୋରସେ ମାରୁଛେ। ଆମେ ଗ୍ଲାସ୍ ବି ନାଇଁ ଖୋଲବାର୍, ସବୁ କ୍ୱାର୍ଟର ଗ୍ଲାସ୍ ମାନେ ପୁରା ଲକ୍ କରିକି ଅଛୁ। ଦେଖୁନ୍ ଏଟା କେତେ ବର୍ଷା ଯେ ପୁରା ବହୁତ ପବନ ମାରୁଛେ। ଦେଖୁନ୍ କେତେ ପବନ ମାରୁଛେ ପୁରା। ମେଘ ଦେଖୁନ୍ ପୁରା ଅନ୍ଧାର କରିଛେ। ନିନି, କାଣା ଏ?
ଦେଖୁଛୁ?
ପେନ୍ ବର୍ଷୁଛି ଏଟା।
ଏନ୍ତା।
ପେନ୍ ସବୁ ଦେଖୁନ୍ କେନ୍ତା ପଲେଇ ଆସୁଛେ ଏନକି ସବୁ। ଇବା।
ଉପର ଆଡୁ ବି ପଲେଇ ଆସୁଛି। ଗଛ ଦେଖ ପୁରା।
ଗଛ ପୁରା ତଲେ ତଲେ ହେଇଯାଉଛି ସତେ।
କେତେ ବର୍ଷା।
ଏଇଟା ମାନଙ୍କୁ ଦେଖୁନ୍, ସବୁ ପଲେଇ ଆସୁଛି। ଓ ଘରକେ ପଲେଇ ଆସ ଆସ। ନିନି।
ସବୁଆଡୁ ପେନ୍ ଆସୁଛି ଦେଖ।
ଘଣ୍ଟେ ପୁରା ବର୍ଷା ହେଲା, ଆଉ ବର୍ଷା ହେଲା ପରେ ଦେଖୁନ୍ ସବୁଆଡ଼େ କେନ୍ତା ପେନ୍ ହେଇଗଲା କେତେ ଲେଖା। ଆଉ ଇହାଦେ ବି ଟିକେ ଟିକେ କିନି ମେଘ ଘିଡ଼ଘିଡ଼ଉଛେ ତେଲ୍। ଉପରକେ ଆସିଲୁ, ଏଇଟା ଟିକେ ପବନ ବାକି ମାରୁଛେ, ପୁରା ଥଣ୍ଡା ପବନ, ଥଣ୍ଡା ଟିକେ ଟିକେ ମାରୁଛେ, ପୁରା ବହୁତ ଥଣ୍ଡା ଲାଗୁଛେ। ଦେଖୁନ୍ ସବୁଆଡ଼େ ପୁରା କେନ୍ତା ହେଲା ଯେ। ପେନ୍ ଦେଖୁନ୍ କେତେ ଲେଖା ରହିଯାଇଛି। ଆଉ ମହୁଲ ଦେଖୁନ୍, ଏଇଟା ଶୁଖା ହେଇଥିଲା ମହୁଲ, କାହାର କାହାଟା ନାଇଁ ଉଣେଇ ପାରିବେ କିନ୍ତୁ ସବୁ ପୁରା ଉହୁଲି ହେଇଛେ ପେନ୍ ନୁ।
ଇହାଦେ କିନି ଆମେ ରାନ୍ଧି ରୁନ୍ଧା ସାରିଲୁ, ଆଉ ଦେଖୁନ୍ ଏଇଟା ଲିମ୍ ଫୁଲ୍ ଆନିଛୁ। ଲିମ୍ ଫୁଲ୍କେ ଜଣେକେ କହିଥିଲୁ ଆନିଦେବ ବୋଲିକରି, ତ ସେମାନେ ଦେଖୁନ୍ ଏଇଟା ଭାଙ୍ଗିକରି ଆନି ଦେଇଛନ୍। ଆଉ ପୁରା ତ ଫୁଲ୍ ତ ତୁଲି କରି ଆଉ ଆନିଦେବେ କେଁ ସୁଜ୍ ଆମେ ଭାଙ୍ଗିକରି ଆନିଦେବ ଯେ ଆମେ ଘରେ ବାଛମୁ ବୋଲିଥିଲୁ ବେଲେ ଭାଙ୍ଗିକରି ଆନି ଦେଇଛନ୍। ଏଇଟା ପତର୍ ପୁତ୍ରା ସବୁ ଅଛି ଦେଖୁନ୍। ହେଟାକି ପତର୍ କେ ଫୁଲ୍କେ ସବୁକେ ଅଲଗା ଅଲଗା କରିଦଉଛନ୍। ହେଟା ଫୁଲ୍କେ ହେନ୍ତା ରଖିଦେଇଛନ୍, ଫିର୍ ହେଟାକେ ଆମେ ବାଛମୁ। ସବୁ ତ କାମ୍ ଆମର୍ ସରିଥିଲା ନ ରନ୍ଧାବଢ଼ା, ତ ଫିର୍ ଇଟା ଆନିଦେଲେ ବେଲେ ଇଟା ତ ରହିଲେ ଭଲ୍ ନି ହୁଏ, ହେଥିନର୍ ଲାଗି ଇହାଦେକା ବାଛିକରି ଇହାଦେକା ରାନ୍ଧମୁନ। ଆଉ ଇ ବର୍ଷ ତ ଏଇଟା ପହେଲା ଏଚକା ଆମେ ଲିମ୍ ଫୁଲ୍ ଆନିଛୁଁ, ଏଚକା ଖେମୁ। ଆଉ ତ ଏନ୍ତା ଲିମ୍ ଫୁଲ୍ ମିଲଲା ବେଲେ ଖାଇଥିବାରଟା ଏ। ଲିମ୍ ଫୁଲ୍ ତ ପୁରା ଦେହର୍ ଲାଗି ବହୁତ ଭଲ୍ ଏ। ତ ସବୁକେ ଦେଖୁନ୍ ବାଛି ଦଉଛନ୍ ସବୁ, କେତେ ଫୁଲ୍ ଅଛି ଦେଖୁନ୍ ପୁରା ସବୁ ଡାଲ୍ ଥିନ୍ ପୁରା। ତ ଏଇଟାକେ ଆମେ ବାଛି ଦେସୁଁ।
ଏଇଟା ଦେଖୁନ୍ ଫୁଲ୍ ଏଇଟା ଏତିକି ଅଛି। ଏଇଟା ଏନ୍ତା କରି ବାଛି ଦଉଛନ୍। ଲିମ୍ ଫୁଲ୍କେ କିନି ଇହାଦେ ବାଛି ବୁଛା ସାଇଲୁନ, ଆଉ ଇଟା ଦୁଇ ହାତେ ଧରିକରି କିନି ଟିକେ ଏନ୍ତା ରେଥି ନେଲେ ଯେତେ ବି ତାର୍ ମାନେ ଟିକେ ଟିକେ ଡାହି ଡାହି ବାଗି ଥିସି, ସବୁ ଝଡ଼ି ଯାଏସି। ତ ହେଟା ହେନ୍ତା ମୁଇଁ ହେନ୍ତା କରିଛେ, ଆଉ ନାନୀ ଟିକେ ଟିକେ ଡାହି ଥିଲାଟା ଅଲଗେଇ ଦଉଛନ୍, ଟିକେ ଟିକେ ଯେନ୍ ରହିଯାଇଥିସି ସେଟା। ଆଉ ନିନିକେ ଦେଖୁନ୍ ସବୁଆଡ଼େ କେତେ କେଚକେଚା ମଇଲା କରିଦେଲେନ। ଆଉ ସେ ତାକୁ ତ ମଜା ଲାଗୁଥିଲା ହେତେ ଡାଲ୍ ପତର୍ ଥିଲା ବେଲେ କିନି ଖେଲବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍ ଲିମ୍ ଫୁଲ୍କେ ଇହାଦେ ଇଟା ସିଝେଇ ଦେଇଛୁଁ, ପାଏନ୍ ଫୁଟିଗଲା କି। ଆଉ ବାଇଗନ୍କେ ବି ଇଟା ଧୁଇକରି ଗୋଟେ ବାଇଗନ୍ ଦେଇନମୁ।
ଆଉ ବାଇଗଣ ଗୁଟେ ଦେଇକରି ଏଟାକେ ସିଝେଇନେମା ଇହାଦେ ଘେଟ୍ ବାଗିର୍। ଭଲସେ ସିଝିଯିବା ପୁରା। ଆଉ ଏଥି ବେଶୀ ପାଏନ୍ ନାଇଁ ଦେଲାକେ, ଟିକେ ନ ପାଏନ୍ ଦେଇଛୁଁ, ଯେନ୍ତାକି ସେ ପାଏନ୍ ଶୁଖିଯିବା ପୁରା। ଆଉ ପାଏନ୍ ବି ପକା ନାଇଁ ପଡ଼େ। ଆଉ ଇହାଦେ ଦେଖୁନ୍, ଏଇଟା ସିଝିଗଲାନ। ଏଟାକେ ଅଲଗେଇ ଦେମା ଇହାଦେ ଗୋଟେ ପ୍ଲେଟ୍କେ। ଆଉ ପାଏନ୍ ଦେଖୁନ୍, ସବୁ ଶୁଖି ଯାଇଛେ। ଆଉ ଏଥିର୍ଲାଗି ଦେଖୁନ୍, ପାତରଘଣ୍ଟା ଆଉ ଇଆଡ଼େ ଏଇଟା ପିଆଜ ଆଉ କଞ୍ଚା ମିର୍ଚା କାଟିକରି ରଖିଛୁଁ। ତାପରେ ତେଲ୍ ଗରମ ହେଇଗଲା କି ଦେଖୁନ୍, ଏଇଟା ସୋରିଷ ଟିକେ, ସୋରିଷ ଫୁଟିଯିବା ଇହାଦେ କି ଏଥି ଦେଇନେମା ଶୁଖା ମିର୍ଚ, କାଣା କି ମିର୍ଚା ଆଉ କଟା ହେଇଥିଲା ପିଆଜକେ। ୟା ଭଲସେ ଟିକେ ଭାଜ୍ମା। ଆଉ ଏନ୍ତା କରି ତ ପିଆଜ ଇଏ କାଣା କି ଲିମ୍ଫୁଲ୍ ରାନ୍ଧିଲେ କିନି ଭଲ୍ ଲାଗ୍ସି। ଦେଖୁନ୍, ପିଆଜ ପୁରା ଭାଜି ହେଇଗଲାନ। ତାପରେ ପାତରଘଣ୍ଟାକେ ଦେଇନେମା। ଆଉ ଏଥିକିନି ପାତରଘଣ୍ଟା ଟିକେ ବେଶୀ ଦେଲେ ଯାଇକି ଭଲ୍ ଲାଗ୍ସି। ଆଉ ସବୁଥିରେ ଗୋଟେ ଗୋଟେ ଅଲଗା ଟେଷ୍ଟ ଥିସି, ତ ଏଥିର୍ ଟେଷ୍ଟ ତ ପିତା ଏ, ତ ପିତା ହେଲେ ବି ଦେହର୍ ଲାଗି ବହୁତ ହି ବଢ଼ିଆ ଏ। ତ ଏଇଟା ସଭେ ତ ଖାଇ ନାଇଁ ପାରନ୍, ବାକି ଯେନ୍ମାନେ ବି ଖାଇ ପାରୁଛନ୍ କି ନିହେଁ, ବହୁତ ଭଲ୍ ଏ, ଖାଇବାର୍ କଥା। ଆଉ ଦେଖୁନ୍, ଏଥି ନୁନ୍ ନୁନା ଦେଇକରି ଟିକେ ଢାପି ନେମା ଭଲସେ, ପାଏନ୍ ପୁନା ବାହାରି ଯିବା ଯେନ୍ତା। ଇହାଦେ ଦେଖୁନ୍, ଏଇଟା ପୁରା ବିଲିଗଲାନ ପାତଲଘଣ୍ଟା, ଏଇଟା ହେଇଗଲାନ ଇହାଦେ। ଆଉ ଏଥିକିନି ବରି ଦେଲେ ବି ଭଲ୍ ଲାଗ୍ସି, ବାକି ଆମେ ବରି ନାଇଁ ଦେଇ। ଆଉ ତାପରେ ସେ ଲିମ୍ଫୁଲ୍ ସିଝାଲାଟାକେ ଦେଇଦେମା ଏଥି, ଭଲସେ ଟିକେ ମିଶେଇଦେମା। ଆଉ ଏଇଟା ପୁରା ସହଜ ଏ, ଜଲ୍ଦି ହେଇଯାଏସି ବି, ଟେଷ୍ଟ ବି ଭଲ୍ ଲାଗ୍ସି ପିତା କଲେ ବି। ଏଇଟା ଦେଖୁନ୍, ଢାବି ଢାବି ଏଟାକେ ଆଉ ଟିକେ ମିଶେଇଦେମା ଭଲସେ। ଦେଖୁନ୍, ଏଇଟା ତଲେ କିନି ଯେତେ ଟିକେ ଟିକେ ବି ପାଏନ୍ ଥିଲା, ସବୁ ପାଏନ୍ ଇହାଦେ ଶୁଖିଗଲାନ। ଇହାଦେ ଏଇଟା ପୁରା ଭଲସେ ହେଇଗଲାନ। ତ ରେଡ଼ି ହେଇଗଲା ଆମର୍ ଲିମ୍ଫୁଲ୍। ଇଟା ଦେଖୁନ୍, ଇଭିନିଂରେ କିନି ତୁନ୍ ଶାଗ୍ ଇଟା ସବୁ ରଖୁଛୁଁ। ଆଉ ଇଟା ଶନିବାର ଥିଲା କିନି ବଜାର, ବେଲେ ଇଥର ବଜାର ଟିକେ ଲେଟ୍ରେ ଯାଇଥିଲେ, ତ ତୁନ୍ ଶାଗ୍ ବି ଲେଟ୍କେ ଆନଲେ, ବେଲେ କିନି ଆମେ ଏନେ ରଖିଥେଇନ। ଆଉ ଇଟା ସିଧା ସନ୍ଧ୍ୟା ଏନ୍ତା 5, 5:30 ବଜେ ଆଡ଼େ ରଖୁଛୁଁ। ସବୁ ହେନ୍ତି ତ ଧୁଆ ଧୁଇ କରସୁଁ ଆମେ ସବୁ ଫେର୍, ବେଲେ ହେଥିର୍ଲାଗି ତଲେ ରଖିଦଉଛୁଁ। ଆଉ ଆମେ କିନି କେଲକା ତ ହେଟା ଯେନ୍ ବର୍ଷା ହେଲେ ଦେଖିଲେ, ହେଟା କେଲକା ରୁଟି କରିଥିଲୁ, ବାକି ଆଜକା ଖରା ଖରି ଟିକେ ଅଛେ ବେଲେ କିନି ଭାତ ରାନ୍ଧମୁନ। ନାଇଁ ତ କେଲକା ବର୍ଷା ହେଲା ଯେ କିନି ସଭେ ରୁଟି ଖାଇମୁ କହିଲେ ବେଲେ ଫେର୍ ରୁଟି ବନେଇଥିଲୁ କେଲକା। ତ ଏଇଟାକେ ଆମେ ଫେର୍ ରଖାରୁଖି କରିନେସୁଁ। ଇହାଦେ ଦେଖୁନ୍, ଆମର୍ ରାତିର ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଇଆଡ଼େ ଏଇଟା ଭାତ ହଉଛି, ଭାତ ହେଲାନ।
ହଁ, ଭାତ ବି ହେଇଗଲା।
ଆଉ ଦାଏଲ୍ ତ ପ୍ରେସରରେ ଦେଇନେଇଥିଲୁ, ମୁଗ୍ ଦାଏଲ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ଜଲସେମି ଭଜା ହେଇଗଲାନ, ଏଇଟା ଆଲୁ ଭଜା। ଆଉ ସକାଲେ ତ କିନି ଆମେ ଗୁଟେ ଟାଇମ୍ ପଖାଲ୍ ଭାତ କରସୁଁ, ରାତି ଭାତ କରସୁଁ, ଶୁଖା ଭାତ। ଦୁଇ ଟାଇମ୍ ପସନ୍ଦ ନାଇଁ କରନ୍। କେଲକା ବର୍ଷା ହେଇଥିଲା ବେଲେ କିନି ଆଜକା ଟିକେ ବାଦଲିଆ ପାଗ ରହିଛେ, ଟିକେ ଟିକେ ଇହାଦେ ଥଣ୍ଡା ଥଣ୍ଡା ପବନ ମାରୁଛେ। ଆଉ ଜଲସେମି ହେଟା ହେତେ କରୁଛୁଁ, ଆଉ ଗୋଟେ ଆଲୁ ଭଜା ହେଟା ଚଟନି କରିଛୁଁ। ତ ମିଶେଇ ମିଶେଇ ଟିକେ ଦେଲେ ଦୁଇଟା ଭଲ୍ ଲାଗ୍ସି।
ରନ୍ଧାବଢ଼ା ସବୁ ସରିଗଲା କି କିନି ଏଇଟା ଦେଖୁନ୍, ଖୁରିକିନା ଯେତେ ବି ଥିଲା କିନି ସବୁକେ ମାଜି ଦଉଛୁ। ଆଉ ଆମେ ହେନ୍ତେ ତ କିନି ଗୋଟେ ଜିନିଷ୍ର ସେ କାମ୍ ସର୍ବା କି କିନି ବେଲେ କରେଇ ହେଲା ଯେନ୍ତାକି ରାନ୍ଧି ସାରିଲୁଁ, ସେ କରେଇକେ ମାଜି ନଥିସୁଁ ଇଆଡ଼େ ଜଣେ, ଯେନ୍ତା ଖୁରିକିନା ବେଶୀ ନାଇଁ ହେବା ବୋଲିକରି। ଆଉ ଠିଆଡ଼େ ଠାଡ଼େ ସବୁ ରନ୍ଧାବଢ଼ା କରବ, ଖୁରିକିନା ବି ମାଜିଲେ କିନି ଯେନ୍ତା କରି ବି ଟିକେ ମାନେ ଯାଏସି ଗୋଡ଼ ହାତ। ତ ଆମେ ଦୁଇ ଜଣ ଅଛୁଁ ବେଲେ କିନି ଆରାମସେ ହେଇଯାଏସି। ଗୋଟେ ଜିନିଷ୍ ରାନ୍ଧି ସାରିଲେ କି ମାଜି ଦେସୁଁ। ଏଇଟା ଦିନେ ଦିନେ ଏନ୍ତା ସବୁ ଗଦେଇ ଦେଇଥିସୁଁ ବି ଏକା ସାଙ୍ଗେ ମାଜ୍ମୁନ ବୋଲି। ତ ଏଇଟାକେ ମାଜି ମୁଜା ସାରିଲିକି କିନି ଧୁଇ ଦଉଛେଁ। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖିବେ। ତ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।